ଦୀପ ତ ଲିଭି ଯାଇଛି, ସବୁଯାକ ତେଲ ତଳେ ଢାଳି ହେଇଯାଇଛି। ଠିକ ଅଛି, ଠିକ ଅଛି, ତମେ ଚିନ୍ତା କରନି। ଆଗେ ତେଲ ସବୁ ଚଟାଣରୁ ସଫା କରିଦବା, ହେଲା?
ସୌଭାଗ୍ୟ, ସକାଳୁ ସକାଳୁ ଏମିତି ଦୀପ ଲିଭିବା ବହୁତ ବଡ଼ ଅଶୁଭ ହେଇଥାଏ।
ଅଜାଣତରେ ତମ ହାତ ବାଜି ଦୀପ ତଳେ ପଡ଼ିଗଲା, ଏଥିରେ ଅଶୁଭ କଥା କୋଉଠୁ ଆସିଲା ଦିବ୍ୟା? ଦେଖ, ତମେ ଏସବୁ କଥା ଚିନ୍ତା କରନି। ଦେଖିଲ ତ, ଠାକୁରଙ୍କ ଦୀପ ପୁଣି ଥରେ ଜଳିଗଲା। ସବୁ କିଛି ଠିକ ହେଇଯିବ। ଚାଲ ଜଲ୍ଦି ପ୍ରସାଦ ଦିଅ ଆଉ ଟୀକା ଲଗେଇ ଦିଅ, ମୁଁ ପୁଣି କାମକୁ ବାହାରିବି।
ସୌଭାଗ୍ୟ, ଆଜି କ'ଣ ଷ୍ଟଲକୁ ଯିବା ନିହାତି ଦରକାର?
ଦିବ୍ୟା, ଷ୍ଟଲ୍ କେମିତି ବନ୍ଦ କରିବା? କେତେ ଲୋକ ଖାଇବା ଆଶାରେ ଆସିଥିବେ, ସେମାନେ ପୁଣି ନିରାଶ ଫେରିବେ ନା ନାହିଁ?
କିନ୍ତୁ ସୌଭାଗ୍ୟ, ମତେ କିନ୍ତୁ କିଛି ଠିକ୍ ଲାଗୁନି। ମନ ଭିତରେ ଯେମିତି ଗୋଟେ ଅଜଣା ଡର ଘାରୁଛି।
ଦିବ୍ୟା, ତମେ ବେକାରଟାରେ ଚିନ୍ତା କରୁଛ।
ଦେଖ ସୌଭାଗ୍ୟ, ଯେବେଠୁ ଆମେ ଷ୍ଟଲ୍ ଖୋଲିଛେ ତା ପରଠୁ ଆଜି ପ୍ରଥମ ଥର ତମେ ସେଠିକି ଏକା ଯାଉଛ, ଆଉ ଆଜି ଭଳି ଦିନରେ ଏସବୁ ହେଲା।
କିଛି ବି ହବନି। ତମ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ମୋ ସାଙ୍ଗରେ ପରା ଅଛି।
ତମର କେୟାର ନବ ସୌଭାଗ୍ୟ।
ତମେ ବି ନିଜର ଧ୍ୟାନ ରଖିବ।
ହେ ପ୍ରଭୁ, ଜଣା ନାହିଁ କାହିଁକି କେଜାଣି ମୋ ମନଟା ଆଜି ଯେମିତି ଆତଙ୍କରେ ଭରି ଯାଉଛି। ଏମିତି ଲାଗୁଛି ଯେମିତି ଆଗକୁ ଆମ ଜୀବନରେ ବହୁତ ବଡ଼ ଗୋଟେ ତୋଫାନ ଆସୁଛି। ମୋ ସୌଭାଗ୍ୟକୁ ଘଣ୍ଟ ଘୋଡ଼େଇ ରଖିବ ପ୍ରଭୁ। ତାଙ୍କର ପ୍ରତି ପାହୁଣ୍ଡରେ ତମେ ତାଙ୍କ ସାଙ୍ଗରେ ରହିବ।
ତତେ ଯେମିତି ବି ହଉ ଏ ପରିକ୍ରମା ସମ୍ପୂର୍ଣ୍ଣ କରିବାକୁ ହିଁ ପଡ଼ିବ। ତୋର ଏଇ ସଂକଳ୍ପ ହିଁ ତୋର ଶକ୍ତି।
କେତେ ଜୋର ଖରା ହେଉଛି। ମୁଁ ଏବେ ଏବେ ମନ୍ଦିରରୁ ବାହାରି ଆସିଲି ଯେ ତାତିରେ ମୋ ଦେହ କ'ଣ ହେଇଗଲାଣି। ତ ଏଇ ଖରାରେ ମନ୍ଦିର ପରିକ୍ରମା କରି କେତେ କଷ୍ଟ ପାଉନଥିବେ ଆଦ୍ୟା।
ଚାଲ ଅଂଶ।
ମଲ୍ଲିକା, ଟିକେ କଳସ ଧରିଥାଅ, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଆଦ୍ୟା,
ଅଂଶ,
ଶାନ୍ତ ହ ମଲ୍ଲିକା। ସବୁ ପରେ ବି ସେ ପୂଜା ଯାହାକୁ କେବଳ ସ୍ୱାମୀ ସ୍ତ୍ରୀ ମିଶିକି କରନ୍ତି, ସେ ପୂଜାରେ ଅଂଶ କେବଳ ତୋ ସହିତ ବସିବେ, ସେ ଆଦ୍ୟା ସହିତ ନୁହେଁ।
ଏସବୁ ପରିକ୍ରମା ଥାଉ ଆଦ୍ୟା, ଚାଲ ଭିତରକୁ ଚାଲ, ଏସବୁ କରିବା କିଛି ବି ଦରକାର ନାହିଁ।
ନାଇଁ, ଯଦି ମତେ ତମ ସ୍ତ୍ରୀ ହେଇ ତମ ସାଙ୍ଗରେ ବସି ଦାମ୍ପତ୍ୟ ଶକ୍ତି ପୂଜା କରିବାକୁ ହୁଏ, ତାହେଲେ ମତେ ଏଇ ପରିକ୍ରମା କରିବାକୁ ହିଁ ପଡ଼ିବ। ଆଉ ମୁଁ ମୋ ସଂକଳ୍ପ ନିଶ୍ଚୟ ପୁରା କରିବି।
ତମକୁ ମୁଁ କେମିତି କହିବି ଆଦ୍ୟା, ମାମା ତମକୁ ମିଛ କହି ବହୁତ ବଡ଼ ଧୋକା ଦେଇଛନ୍ତି। ଯେଉଁ ପୂଜାରେ ତମେ ମୋ ସହିତ ବସିବା ପାଇଁ ଏତେ କଷ୍ଟ କରୁଛ, ସେ ପୂଜା ଆରମ୍ଭ ହେଇସାରିଲାଣି।
କରନି, ମୁଁ ଏକଦମ ଠିକ ଅଛି।
ବାସ୍ ଆଦ୍ୟା, ବନ୍ଦ କର ଏସବୁ। ତମେ ଦେଖ କେତେ ଜୋର ଖରା ହଉଛି, ଖରାରେ ତମ ପାଦରେ ଫୋଟକା ବାହାରି ପଡ଼ିଲାଣି। ଆଦ୍ୟା ପ୍ଲିଜ, ନିଜକୁ ଏତେ କଷ୍ଟ ଦିଅନି।
ମୋ ସାମ୍ନାକୁ ଆସିକି ମୋତେ ଦୁର୍ବଳ କରି ତମେ ମୋ କଷ୍ଟକୁ ଆହୁରି ବଢ଼େଇ ଦଉଛ। ପ୍ଲିଜ ଦୟାକରି ମୋତେ ଅଟକାଅନି, ମୋତେ ମୋ ସଂକଳ୍ପ ପୁରା କରିବାକୁ ଦିଅ।
ସେଠି କ'ଣ କରୁଛନ୍ତି? ସେ ବାଲ୍ଟିରେ ପାଣି କ'ଣ ପାଇଁ ଭରୁଛନ୍ତି? ପାଣି କ'ଣ କରିବେ ସିଏ?
କିଛି ଲୁହ ବହିଯାଏ, କିଛି ଲୁହ ରହିଯାଏ, ରହିଯିବା ଲୁହ ଭାରି କଷ୍ଟ ଦିଏ ରେ। କିଛି କଥା କହି ହୁଏ, କିଛି କଥା ରହିଯାଏ, ରହିଯିବା କଥା ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ଆଦ୍ୟା, ମୁଁ ତମ ସଂକଳ୍ପର ରାସ୍ତାରେ ସିନା ଆସିପାରିବିନି, ତ ଠିକ ଅଛି, ଅତି କମରେ ତମ କଷ୍ଟ, ତମ ଯନ୍ତ୍ରଣାକୁ ତ କମ୍ କରିଦେଇପାରିବି।
ଅଂଶ, ତମେ ତାକୁ ଅଟକଉଛ କାହିଁକି? ସ୍ତ୍ରୀ ହବାର ଯଦି ତାର ଏତେ ସଉକ ଅଛି, ତାହେଲେ ତାକୁ ଏ ପରିକ୍ରମା ପୁରା କରିବାକୁ ଦିଅ। ତମେ ଆସ ଏଠୁ, ମା ସେପଟେ ଅପେକ୍ଷା କରିଥିବେ।
ଯାଅ ଅଂଶ, ମୋତେ ଅପେକ୍ଷା କରିଥିବ। ମୁଁ ଏ ପରିକ୍ରମା ପୁରା କରିକି ତମ ସହିତ ବସି ନିଶ୍ଚୟ ପୂଜା କରିବି। ଅଂଶ, ତମେ ଆଜି ପ୍ରମାଣ କରିଦେଲ
ହଁ, ଗୋଟିଏ
ଯେ ତମେ ମୋ ପାଇଁ କେତେ କେୟାର କର, ଆଉ ମୋ କଷ୍ଟ
କଳଙ୍କର ଆର ହାତେ
ତମ ହୃଦୟକୁ ଛୁଉଁଛି,
ନିଜର ସୁହାଗ,
ଆଉ ତମର ଏ ବିଶ୍ୱାସ ହିଁ ମୋର ଶକ୍ତି। ଅଂଶ,
ନିଜକୁ ସେ ଦିଏ ବଳ, ଭାଗ୍ୟ ଖେଳୁଛି ତା ସାଥେ ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ଓମ୍ ଯା ଔଷଧି ପୂର୍ବା ଜାତା ଦେବୀ ପୁରା।
ଏବେ ସ୍ୱାମୀ ସ୍ତ୍ରୀଙ୍କର ଗଠବନ୍ଧନ ହେବ। ଏ ପବିତ୍ର ଡୋରି ସେ ଦୁଇ ଜଣ ସମ୍ପର୍କକୁ ଆହୁରି ମଜବୁତ ବନେଇଦେବ। ଏବେ ଏଥିରେ ଦୁଇ ଜଣ ମିଶି ସାରା ଜୀବନ ଏକା ସାଙ୍ଗରେ ରହିବାର ସଂକଳ୍ପ ନେବାକୁ ପଡ଼ିବ। ଏ ବିଧି ଏ ପୂଜାର ଗୋଟେ ମହତ୍ୱପୂର୍ଣ୍ଣ ଅଂଶ। ଓମ୍ ମାସୋ ଶିଶାନୋ ବୃଷଭୋ ନ ଭୀମୋ ଘନାଘନକ୍ଷୋ
ନନା, ଏମିତି ଗଠବନ୍ଧନ ବାନ୍ଧନ୍ତୁ ଯେମିତି 7 ଜନ୍ମ ଯାଏଁ ତାଙ୍କ ବନ୍ଧନ ଖୋଲି ନ ଯାଉ।
ସଂକ୍ରନ୍ଦନେନା ନିମିଷେଣ ଜିଷ୍ଣୁନା ଉତ୍କାରେଣ ଦୃଶ୍ୟବନେନ ଦୃଶ୍ୟୁନା। ଓମ୍ ଅଗ୍ନି ପ୍ରଜ୍ୱଳିତ ବନ୍ଦର ଜାତ ବେଦ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମବଳಂ ଧାତାର ବିଶ୍ୱତମୁଖ। ଅଂଶ ବାବା, ଆପଣ ହୋମରେ ପୂର୍ଣ୍ଣାହୁତି ଦେବା ପାଇଁ ଏବେ ହାତ ଆଗକୁ ବଢ଼ାନ୍ତୁ। ଏବେ ଅଂଶ ବାବାଙ୍କ ହାତ ଉପରେ ତାଙ୍କ ପତ୍ନୀଙ୍କ ହାତ ରଖନ୍ତୁ।
ଯାହା ହଉ, ଦିଦିଙ୍କର ଆଜି ବଡ଼ ଭାଗ୍ୟ, ତାଙ୍କର ଅନେକ ଦିନର ଇଚ୍ଛା ଏବେ ପୂରା ହେବାକୁ ଯାଉଛି।
ଓମ୍ ମାସୋ ଶିଶାନಂ ବୃଷଭୋ ନ ଭୀମಂ ଘନାଘନକ୍ଷୋ ଭଣସରସଣୀନାಂ ସଂକ୍ରନ୍ଦନ ନିମିଷ ଏକ ବିରସତಂ ସେନା ଅଜୟସାକମେନ୍ଦ୍ର। ଏ ବିଧି ପତି ପତ୍ନୀଙ୍କର ସୁଖ ସମୃଦ୍ଧି ଆଉ ଅତୁଟ ବନ୍ଧନ ପାଇଁ କରାଯାଏ। ଯେଉଁ ପର୍ଯ୍ୟନ୍ତ ମୁଁ ନ କହିଛି ଆପଣମାନେ ପରସ୍ପରକୁ ହାତ ଅଲଗା କରିବେନି। ପୁରା ମନ୍ତ୍ର ଉପଚାର ପରେ ଏ ପବିତ୍ର ନାରିକେଳକୁ ହୋମ ନିଆଁରେ ଦେଇ ଆପଣ ଦୁଇ ଜଣଙ୍କର ପୂର୍ଣ୍ଣାହୁତି ପୂଜା ସମାପ୍ତ କରିବେ। ମନେ ରଖନ୍ତୁ, ଏ ନାରିକେଳ ଆପଣ ଦୁଇ ଜଣଙ୍କର ଅତୁଟ ବନ୍ଧନର ପ୍ରତୀକ। ବିଧି ପୂର୍ବରୁ ଏ ବନ୍ଧନ ଯେମିତି ଖୋଲା ନଯାଏ। ଆଉ ଯଦି ଦୈବାତ ପରସ୍ପର ହାତକୁ ଅଲଗା କରିଦିଅନ୍ତି, ତାହେଲେ ପୂଜା ପୂର୍ଣ୍ଣ ନ ହୋଇ ଅପୂର୍ଣ୍ଣ ରହିଯିବ।
ସାବାସ ଅଂଶ, ଖାଲି ଏ ଗୋଟିଏ ବିଧି ତମେ ପୁରା କରିଦିଅ ବାସ୍, ତାପରେ ଆମେ 7 ଜନ୍ମ ପାଇଁ ବାନ୍ଧି ହେଇଯିବା। 7 ଜନ୍ମ ପର୍ଯ୍ୟନ୍ତ ସେ ଆଦ୍ୟା ମୋତେ ତମ ପାଖରୁ ଆଉ କେବେ ବି ଅଲଗା କରିପାରିବନି। ଆପଣ ଚିନ୍ତା କରନ୍ତୁନି ନନା, ଏବେ ପଛେ ପ୍ରଳୟ ଆସିଯାଉ, କିନ୍ତୁ ଏ ପୂଜାରେ କିଛି ବି ବିଘ୍ନ ଆସିବାକୁ ଦେବିନି ମୁଁ ନନା।
ନାଇଁ ଆଦ୍ୟା, ତୁ ଏବେ ଆଉ ରହିବୁନି। ବାସ୍, କେବଳ ଶେଷ ଥର ପରିକ୍ରମାଟା ବାକି ରହିଲା। ଏ ଗୋଟେ ଥର ପରିକ୍ରମା କରିଦେଲେ ତୋର 108 ଥର ପରିକ୍ରମା କରିବାର ସଂକଳ୍ପ ଶେଷ ହେଇଯିବ। ତୁ ଜିତିଯିବୁ ଆଦ୍ୟା, ତୁ ଜିତିଯିବୁ। ତୋର ସହନଶୀଳତା, ତୋ ଧୈର୍ଯ୍ୟ ଆଉ ତୋ ତପସ୍ୟାର ଜୟ ହବ। ତେଣୁ ତତେ ତୋର ଏଇ ଶେଷ ପରିକ୍ରମା ନିଶ୍ଚୟ ସାରିବାକୁ ପଡ଼ିବ ଆଦ୍ୟା।
ସ୍ମୃତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷ ଚ ନିତ୍ୟಂ ବ୍ରଜାମି ଶରଣଂ ହରି।
ହେ ପ୍ରଭୁ, ପତ୍ନୀ ଭାବେ ଭାଇଙ୍କ ସହିତ ପୂଜା କରିବାର ପୁରା ଅଧିକାର କେବଳ ଆଦ୍ୟା ବାପାଙ୍କର। ତେଣୁ ଏ ପୂଜା ତମେ କେମିତି ବି ହଉ ଅଟକେଇ ଦିଅ ପ୍ରଭୁ, କିଛି ତ ଚମତ୍କାର କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।